Hello all of you, welcome back to my channel Math Education Camp. ଏଇଠି ଆମେ ଡିସ୍କସନ୍ କରିବା ପିଲାମାନେ, ଆଜି ଏଇ ଭିଡ଼ିଓରେ ଅତି ସହଜ ଏବଂ ସୁନ୍ଦର ଭାବରେ ସମସ୍ତ କୁନି କୁନି ବା ଛୋଟ ଛୋଟ ପିଲାମାନଙ୍କ ପାଇଁ ଏକ ସୁନ୍ଦର ଏବଂ ମନ ମୋହି ନେଲା ଭଳି ଶିଶୁ ଦିବସ ନିମନ୍ତେ ଏକ ଆକର୍ଷଣୀୟ ଭାଷଣଟିଏ ଉପସ୍ଥାପନ କରିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ତୁମ ପାଇଁ ଏମିତି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଯେତେବେଳେ ଏହି ଚ୍ୟାନେଲରେ ଅପଲୋଡ଼ କରିବି, ତାହା ଆପଣଙ୍କ ନିକଟରେ ତା'ର ନୋଟିଫିକେସନ୍ଟି ପହଞ୍ଚିଯିବ। ତେବେ ଡେରି ନକରି ଚାଲ ସୁନ୍ଦର ଭାଷଣଟିକୁ ଆରମ୍ଭ କରିବା। ତେବେ ଦେଖ, ଏଇଟା ହେଉଛି ତୁମର ଭାଷଣଟି ଆରମ୍ଭ କରିବା। ତ ତୁମେମାନେ ଯେତେବେଳେ ଭାଷଣ କହିବ, ଦେଖ ଷ୍ଟାର୍ଟ କରିବ କେମିତି। ପ୍ରଥମେ କହିବ କି ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବରେଣ୍ୟ ଅତିଥିଗଣ, ସ୍ନେହାଧୀନ ମୋର ଛୋଟ ଭାଇ ଓ ଭଉଣୀମାନେ, ଆଜି ଆମେ ଆମ ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରୁଛୁ। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବୁଝିହେଲା? ତାପରେ ନେକ୍ସଟ କହିବ, ଆଜିର ଦିନଟି ଏକ ଖୁସିର ମୁହୂର୍ତ୍ତ ଅଟେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିଥାଉ। ସେ 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶିଶୁ ହେଉଛି ଦେଶର ଅମୂଲ୍ୟ ସମ୍ପଦ। ପଣ୍ଡିତ ନେହେରୁ ଥିଲେ ଶିଶୁ ପରି ସରଳ, ତରଳ ଓ ନିଷ୍ପାପ। ଶିଶୁର ମନ ଏକ କୋମଳ ଫୁଲ ପାଖୁଡ଼ା ପରି। ସେ ପାପ, ପୁଣ୍ୟ, ହିଂସା, ବାଦ କିଛି ଜାଣେ ନାହିଁ। ସେଥିପାଇଁ ଶୈଶବ କାଳରୁ ସେମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ଆଜିର ଶିଶୁ କାଲିର ନାଗରିକ। ପଣ୍ଡିତ ନେହେରୁ ସମୟ ପାଇଲେ ଶିଶୁମାନଙ୍କ ଗହଣରେ ସମୟ କାଟୁଥିଲେ। ସେଥିପାଇଁ ସେ ଲେଖିଛନ୍ତି, ମରିବାକୁ ଚାହେଁ ମୁହିଁ ସୁନ୍ଦର ଭୁବନେ, ମରିବାକୁ ଚାହେଁ ମୁହିଁ ସୁନ୍ଦର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ବୁଝିହେଲା? ତାପରେ ଲେଖିବ କି ସେ ଗୋଲାପ ଫୁଲକୁ ବହୁତ ଭଲ ପାଆନ୍ତି। ସେ ସର୍ବଦା ଶିଶୁମାନଙ୍କ ଚରିତ୍ର ଓ ଭବିଷ୍ୟତ ନେଇ ଚିନ୍ତିତ। ଶିଶୁମାନେ ତାଙ୍କୁ ଆନନ୍ଦରେ ଚାଚା ବୋଲି ଡାକନ୍ତି। ହେଲା, ତାଙ୍କୁ ଚାଚା ନେହେରୁ ବୋଲି ସମସ୍ତେ ଡାକନ୍ତି, କିନ୍ତୁ ଶିଶୁମାନେ ସମସ୍ତେ ସେଥିପାଇଁ ତାଙ୍କୁ ଚାଚା ନେହେରୁ ବୋଲି ଏଇଥିପାଇଁ ଡାକନ୍ତି ପିଲାମାନେ, କାହିଁକିନା ତାଙ୍କ ନାଁକୁ ଶିଶୁମାନେ ଚାଚା ଚାଚା ତାଙ୍କୁ ଶିଶୁମାନେ ସବୁ ଡାକନ୍ତି। ହେଲା, ତ ସେଇ କଥା ତୁମେମାନେ ଏଠି କହିବ କି ଶିଶୁମାନେ ତାଙ୍କୁ ଆନନ୍ଦରେ ଚାଚା ବୋଲି ଡାକନ୍ତି। ସେହି ପବିତ୍ର ଆତ୍ମାଙ୍କ ପାଦପଦ୍ମରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ମୋର ବକ୍ତବ୍ୟକୁ ଶେଷ କରୁଛି। ଚାଚା ନେହେରୁ କି ଜୟ। ବୁଝିହେଲା? ତ ଏଇଠି ତୁମେମାନେ ଏଇ ଭାଷଣକୁ ଶେଷ କରିବ। ତ ଏତିକି ଥିଲା ପିଲାମାନେ ଆମର ଛୋଟ ଭାଷଣଟି। ଯଦି ଛୋଟ ଭାଷଣଟି ତୁମମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିବ, ଯେଉଁମାନେ ସବୁ ଶିଶୁ ଦିବସ ଉପଲକ୍ଷେ ସମସ୍ତେ ଭାଷଣ କହିବା ପାଇଁ ଚାହୁଁଛନ୍ତି, ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ତ ତୁମର ୟା ପରେ ଯେକୌଣସି ଦିବସରେ ଯଦି ଯେକୌଣସି ଭାଷଣ ଦରକାର, ତାହେଲେ ମୋତେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ମୁଁ ସେ ଦିବସ ପାଇଁ ମଧ୍ୟ ଭାଷଣ ନେଇକି ଆସିବି। ୟା ପୂର୍ବରୁ ମଧ୍ୟ ଯେତିକି ଦିବସ ଆମର ଯାଇଛି, ଆମର ସବୁ ଦିବସ ଉପଲକ୍ଷେ ମୁଁ ଭାଷଣ ନେଇକି ଆସୁଛି। ଯଦି ତୁମର ଇଂରାଜୀରେ ମଧ୍ୟ ଭାଷଣ ଦରକାର, ତାହେଲେ ବି ମୋତେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ କି ଇଂଲିଶ ସ୍ପିଚ୍ ଦରକାର ବୋଲି। ତାହେଲେ ଠିକ୍ ଅଛି, ମୁଁ ତୁମମାନଙ୍କ ପାଇଁ ଇଂଲିଶ ସ୍ପିଚ୍ ମଧ୍ୟ ନେଇକି ଆସିବି। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଆମେ ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବା। Thank you for watching. Bye bye.